ପାଇଁ ଦର୍ଶକମାନଙ୍କ ମନରେ କିଛି ଉତ୍କଣ୍ଠା ଭରିଦେବା ପାଇଁ, ଖେଳାଳିମାନଙ୍କର ହୃଦୟ ସ୍ପନ୍ଦନ ବଢ଼ିବା ସହିତ ଖେଳଟି କିପରି ଆଗକୁ ବଢ଼ିବ। ଗତ ବର୍ଷ ସମାପନ ମଧ୍ୟ ହେଇଥିଲା। ଅନେକ ଦର୍ଶକ ଏହି ଖେଳକୁ ଉପଭୋଗ କରିଥିଲେ, ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ମୁଁ କହିବି ଖେଳଟି ତଥା ଟୁର୍ଣ୍ଣାମେଣ୍ଟଟି ତାର ସଫଳ ରୂପାୟନ ହେଇପାରିଥିଲା। ପୁଣି ପଦକ୍ଷେପ ନିଆଯାଇଛି ତୃଣମୂଳ ସ୍ତରରୁ ଧୀରେ ଧୀରେ ଯେପରି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ପଡ଼ିଆର ପଶ୍ଚିମ ପଟରେ ଯେଉଁ ଦଳ ବର୍ତ୍ତମାନ ପ୍ରବେଶ କରିଛନ୍ତି, ନାଲି ଏବଂ କଳା ରଙ୍ଗର ଫ୍ଲୋରସେଣ୍ଟ ଜର୍ସି ନିକର ପରିଧାନ କରି, ସେମାନେ ହେଲେ କ୍ରୀଡ଼ା ଛାତ୍ରାବାସ ବା ସ୍ପୋର୍ଟସ ହଷ୍ଟେଲ ବଲାଙ୍ଗୀର ଦଳ। ଖୁବ ଅଳ୍ପ ସମୟ ଭିତରେ ପଡ଼ିଆର ପୂର୍ବ ପଟରେ ପ୍ରବେଶ କରିବେ କଦଳୀପାଲି ଏଥଲେଟିକ ଆସୋସିଏସନ ଦଳ। ଆମ ଗହଣରେ ଉପନୀତ ହେଇଛନ୍ତି ଫ୍ରେଣ୍ଡସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଲୋଟସ୍ କୁମାର ଷଡ଼ଙ୍ଗୀ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ। ସହଯୋଗ କରିବେ ଆସିଷ୍ଟାଣ୍ଟ ରେଫରୀ 1 ରାଜେନ୍ଦ୍ର କୁମାର ଧରୁଆ, ଆସିଷ୍ଟାଣ୍ଟ ରେଫରୀ 2। ଜୋରଦାର କରତାଳି ହଉ ବନ୍ଧୁଗଣ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି ମୁଖ୍ୟ ଅତିଥିଙ୍କର କର କମଳରେ। ଆଜିକାର ଏହି ଟୁର୍ଣ୍ଣାମେଣ୍ଟର ସଫଳ ରୂପାୟନ କାମନା କରି ମୁଖ୍ୟ ଅତିଥି ନିଜେ ଆରମ୍ଭ କରିଛନ୍ତି। ସ୍ଥାନୀୟ ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଫିତା କାଟିକରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିବସ ଉଦ୍ଘାଟନୀ ଦିବସର ଉଦ୍ଘାଟନୀ ମ୍ୟାଚର ଖେଳାଳି ପ୍ରଥମେ ସେମାନେ କରମର୍ଦ୍ଦନ କରୁଛନ୍ତି। ଫ୍ରେଣ୍ଡସ୍ କ୍ଲବ ବଲାଙ୍ଗୀର ସମସ୍ତ କର୍ମକର୍ତ୍ତା ଏବଂ ଆଜିକାର ଅତିଥିମାନେ କରମର୍ଦ୍ଦନ କରୁଛନ୍ତି। ଏବେ ଧୀରେ ଧୀରେ ଅଫିସିଆଲ ମାନଙ୍କ ନିକଟକୁ, ଅତିଥି ମାନଙ୍କର ଗହଣରେ, ଅଫିସିଆଲ ମାନଙ୍କର ଗହଣରେ ଏବଂ ଉଭୟ ଦଳର ଖେଳାଳି ତଥା ଫ୍ରେଣ୍ଡସ୍ କ୍ଲବ ବଲାଙ୍ଗୀରର କର୍ମକର୍ତ୍ତା ଏବଂ ଆମର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ଯେଉଁଭଳି ଚେଷ୍ଟା କରୁଛନ୍ତି, ନିଶ୍ଚିତ ମାତ୍ରାରେ ସେମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କୁ
ଆମର ଫ୍ରେଣ୍ଡସ୍ କ୍ଲବର ସାଙ୍ଗେ ସାହାଯ୍ୟ ସହଯୋଗରେ ହାତ ବଢ଼ାସନ୍। ତାଙ୍କୁ ଆମେ ଆମର ଫ୍ରେଣ୍ଡସ୍ କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ ଜଣାଉଛୁ। ଆଉ ଜଣେ ଆମର ଅତିଥି ଅଛନ୍, ସବ୍ କଲେକ୍ଟର ମହୋଦୟ ଆଲୋକ ପଟେଲ ମହୋଦୟ ଅଛନ୍।
ଆଜି ଆମର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗୋଟେ ଫୁଟବଲ୍ ମ୍ୟାଚ୍ର ଆୟୋଜନ କରାଯାଇଛି ଆଉ ଏଇଟା ସେକେଣ୍ଡ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ। ତ ପହିଲା ତ ମୁଇଁ ଫ୍ରେଣ୍ଡସ୍ କ୍ଲବ୍ର ସବୁ ମେମ୍ବର୍ସକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ପରିଶ୍ରମ କରିକରି ଗୋଟେ ସୁନ୍ଦର ଆୟୋଜନ କରିଛନ୍। ଗଲା ବର୍ଷ ବି କରିଥିଲେ ବହୁତ ସୁନ୍ଦର ଭାବରେ। ଏଇଥିରେ ଆମର ପ୍ଲେୟର୍ସ ମାନେ ବହୁତ ଉତ୍ସାହିତ ବି ହେବେ, ଆଗକେ ତାଙ୍କ ଫ୍ୟୁଚର୍ ବି ବନେଇ ପାରିବେ। ତାର ଛଡ଼ା ଏଇ ଫିଲ୍ଡର ଡେଭଲପମେଣ୍ଟର ଲାଗି ବି ବିଗତ ଦିନରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବି କିଛିଟା ଅନୁଦାନ ପ୍ରଦାନ କରିଥିଲେ ଆଉ ସେଟା ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ ନାଇଁ ହେଇପାରିଛି। ତ ସେଟା କେନ୍ତାକି କାର୍ଯ୍ୟକାରୀ ହେଇପାରବା, ଏଇ ଫିଲ୍ଡକେ ଆହୁରି ଉନ୍ନତି କେନ୍ତାକି କରିକିରି ଆମର ପ୍ଲେୟର୍ସ ମାନକେ ଆହୁରି ଉତ୍ସାହିତ କେନ୍ତାକି କରାଯିବା, ସେ ଉପରେ ଆମେ ନିଶ୍ଚିତ ଭାବରେ ଲାଗବା। ତା ଛଡ଼ା ଆମର ସ୍ଥାନୀୟ ବିଧାୟକ କଳିକେଶ ଆଜ୍ଞା ବି ସ୍ପୋର୍ଟସ ପ୍ରତି ବହୁତ ରୁଚି ରଖୁଛନ୍। ତ ଆମର ପ୍ଲେୟର୍ସ ମାନେ ବି ସେଥିରେ ଉପକୃତ ହେବେ, ଆଗକେ ତାଙ୍କର ଫ୍ୟୁଚର୍ ବି ସ୍ପୋର୍ଟସ ମାଧ୍ୟମରେ କରିପାରିବେ। ତା ଛଡ଼ା
ସମ୍ମାନନୀୟ ଚେୟାରପର୍ସନ ବଲାଙ୍ଗୀର ମ୍ୟୁନିସିପାଲିଟି, ଏଣୁ ସମୟ ହିସାବରେ ଆପଣ ହୁଏତ ଏଇଟା ଫେବୃଆରୀ ମାସରେ କରୁଛନ୍ତି, ଏଣୁ କିଛି ଇଏ ହେବାର ନାହିଁ, କିନ୍ତୁ ଯେତେ ସମ୍ଭବ ଆମେ ଆଗକୁ କରିପାରିଲେ ମ୍ୟାଚ୍ ଗୁଡ଼ାକର ପୂର୍ଣ୍ଣ ମାତ୍ରାରେ ଖେଳାଳିମାନଙ୍କ ପାଇଁ।
ତାଙ୍କୁ ମଧ୍ୟ ଉପଢୌକନ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ।